Hello, hi everyone, welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା କିଚେନ୍ ଗାର୍ଡ଼େନକୁ। ମୋର ଅର୍ଗାନିକ୍ ଗାର୍ଡ଼େନରେ ବହୁତ କିଛି ମୁଁ ଲଗେଇଥିଲି, ଆପଣମାନଙ୍କ ସହିତ ଆଗରୁ ବହୁତ ଭିଡ଼ିଓ ସେୟାର କରିଛି। ଆଗକୁ ବି ଏଇଭଳି ଭାବରେ ଭିଡ଼ିଓ ଜାରି ରଖିବି। ସେଥିପାଇଁକା ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲ୍କୁ। ଆଜି ମୁଁ ଯେଉଁ ଅର୍ଗାନିକ୍ର ପିଆଜ ସବୁ ଦେଖାଉଛି ଆପଣମାନଙ୍କୁ, ଇଏ ହେଉଛି ମୋର ଗାର୍ଡ଼େନର। ତ ମୋ ଗାର୍ଡ଼େନରେ ବହୁତ କିଛି ଲଗେଇଛି, ଭେରାଇଟି ଭାବରେ ଗାଜର, ପିଆଜ, ରସୁଣ ସବୁକିଛି ଲଗେଇଛି। ସବୁ ବି ବହୁତ ବଢ଼ିଆ ଭାବରେ ହେଇଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପିଆଜ କିପରି ଭାବରେ ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ସାଇଜ୍ ହେଇଛି, ବହୁତ ବଢ଼ିଆ ସାଇଜ୍ ଅଛି।
ଏ ପିଆଜ ହେଉଛି ମୋର ବଡ଼ ସାଇଜ୍ର ପିଆଜ। ତ ଏହି ପିଆଜର ଯେଉଁ ମଞ୍ଜି ଗୁଡ଼ିକ ଆପଣ ପକାଇବେ, ଆପଣ ତାକୁ ଭିଜେଇକି ବି ଆଡ଼୍ କରିପାରିବେ ମାଟିରେ, ନଚେତ୍ ଆପଣ ଡାଇରେକ୍ଟ ଭାବରେ ବି ପକାଇ ପାରିବେ। ତ ମୁଁ କିପରି ପ୍ରୋସେସ୍ଟା କରିଛି, ଆପଣ ଆଗରୁ ମୋର ଭିଡ଼ିଓ ଯେଉଁ ସବୁ ଲିଙ୍କ୍ ଦେଇଛି, ତ ଆପଣ ଦେଖିପାରିବେ ଯଦି ଚାହୁଁଛନ୍ତି। ତ ଏବେ ଦେଖନ୍ତୁ, ବହୁତ କମ୍ ଦିନରେ ଏଇ ପିଆଜ ସବୁ ଉଠିଥାଏ। ତ ଗଛ ଉଠିଥିଲା ମୋର ବହୁତ କମ୍ ଦିନରେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫଳିଛି ଏସବୁ ବଡ଼ ସାଇଜ୍ ପିଆଜ, ତ ବହୁତ ବଢ଼ିଆ ଭାବରେ ଫଳିଛି। ବଟ୍ ବର୍ଷା ହେଲା ମାନେ ଏସବୁ ପିଆଜ ଯଦି ଆପଣ ରଖିଦିଅନ୍ତି ଛୋଟ ସାଇଜ୍ ପଟ୍ରେ, କାହିଁକିନା ସେସବୁ ପଟ୍ରେ ସବୁ ଖତ ଦିଆଯାଇଛି, ତ ବେଶୀ ଯଦି ବର୍ଷା ହୁଏ ତ ସେସବୁ ପଚିଯିବ। ସେଥିପାଇଁ ମୁଁ ହେଉଛି ବର୍ଷା ହେବା ଆଗରୁ ହିଁ ତାକୁ ସବୁ କାଢ଼ି ନେବି। ତଥାପି କିଛିଟା ମୁଁ ଏବେ କାଢ଼ି ନେଉଛି, କାଢ଼ିକି ଆପଣମାନଙ୍କୁ ଦେଖାଉଛି ଉପାଡ଼ିକି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଇଜ୍ ହେଇଛି। ତ ଆଉ ଟିକେ କିଛି ଦିନ ଛାଡ଼ିଦେବି, କାହିଁକିନା ଆହୁରି ବହୁତ ବଡ଼ ହେବ ପିଆଜ ଗୁଡ଼ିକ, ସେଥିପାଇଁ ଆଉ କିଛି ଦିନ ଛାଡ଼ିଦେବି। ଯେଉଁମାନେ ମୋର ଏଇ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ ମଧ୍ୟ କରିନିଅନ୍ତୁ। ପ୍ରତ୍ୟେକ ଦିନର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବେ ଦେଖନ୍ତୁ, କିଛି ଦିନ ମୋର ବର୍ଷା ହେଇଯାଇଛି। ତ ବର୍ଷା ଯୋଗୁଁ ଦେଖନ୍ତୁ କିପରି ଭାବରେ ମୋର ବହୁତ ପଚି ଯାଇଛି ମଧ୍ୟ ପିଆଜ। ତ ଆପଣମାନଙ୍କୁ ଦେଖାଉଛି ତ କେତେ ସୁନ୍ଦର ଭାବରେ ଫଳିଛି ଦେଖନ୍ତୁ। କିଛି ଦିନ କାହିଁକିନା ସେତେବେଳେ ମୁଁ ଗ୍ୟାପ୍ ଦେଇଦେଲି, କାହିଁକିନା ପିଆଜର ସାଇଜ୍ ଆହୁରି ବଢ଼ିବା ପାଇଁ ତ ସ୍ପେସ୍ ଦରକାର, ସେଥିପାଇଁ କିଛିଟା ହାଲକା ଭାବରେ ଉପାଡ଼ି ନେଇଥିଲି, ଯେପରିକି ଆଉ ଯେତିକି ବାକି ପିଆଜ ଟିକେ ସାଇଜ୍ ବଡ଼ ଆସିବ। ଏବେ ବି ବହୁତ ବଢ଼ିଆ ବଡ଼ ଆସିଛି ପିଆଜର ସାଇଜ୍, ବଟ୍ ପଚିଯାଇଛି କିଛି, କାହିଁକିନା ବର୍ଷା ହେଇଯାଇଛି ହାଲକା ଭାବରେ, ସେଥିପାଇଁ ପିଆଜ ଗୁଡ଼ିକ ପଚିଯାଇଛି। ଏବେ ସେଥିପାଇଁ ମୁଁ ସବୁ ପିଆଜକୁ ଉପାଡ଼ି ନେବି, ଆଉ ରଖିବିନି। ଯଦି ଆଗକୁ ବର୍ଷା ହୁଏ ତ ସବୁ ପିଆଜ ହିଁ ନଷ୍ଟ ହେଇଯିବ, ସେଥିପାଇଁ ମୁଁ ସବୁ ପିଆଜକୁ ଉପାଡ଼ି ନେବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଯେତେ ଛୋଟ ଗଛ ହେଇଥାଉ ପଛେ କି, କିନ୍ତୁ ପିଆଜ ବହୁତ ବଢ଼ିଆ ଭାବରେ ହେଇଛି। ଆପଣ ମଧ୍ୟ ଘରେ ଯଦି ଆପଣ ଛାତ ଉପରେ ଅର୍ଗାନିକ୍ ଭାବରେ କିଚେନ୍ ଗାର୍ଡ଼େନ୍ କରୁଛନ୍ତି, ତାହେଲେ ଆପଣ ମଧ୍ୟ ମଞ୍ଜିରୁ ହିଁ ପିଆଜ ବହୁତ ବଢ଼ିଆ ଭାବରେ ପାଇପାରିବେ ଆଉ ମଞ୍ଜିରୁ ବହୁତ ବଢ଼ିଆ ଗଛ ହେବ, ଆପଣଙ୍କର ପିଆଜ ବି ବହୁତ ସାରା ପାଇପାରିବେ। ଛୋଟ ସାଇଜ୍ ପିଆଜ ବି ହେଉଛି, ବଡ଼ ସାଇଜ୍ ପିଆଜ ବି ହେଉଛି। ଆପଣ ଯେଉଁଭଳି ଭାବରେ ମାର୍କେଟରୁ ଚାହିଁବେ ମଞ୍ଜି ଆଣିପାରିବେ। ଦେଖନ୍ତୁ କେତେ ସାରା ପିଆଜ ହେଇଛି ଆଉ କେତେ ସାରା ବାହାରୁଛି। ଆହୁରି ସବୁ ଦେଖନ୍ତୁ ଗୋଟେ ଗୋଟେ ପଚି ଯାଇଛି, ଆପଣମାନଙ୍କୁ ମୁଁ ଦେଖାଉଛି କିପରି ଭାବରେ। ଦେଖନ୍ତୁ ପଚି ଯାଇଛି ପିଆଜ ଗୁଡ଼ିକ, ନଷ୍ଟ ହେଇଯାଇଛି, ସେଗୁଡ଼ିକୁ ଫିଙ୍ଗିଦେବି। ଯଦି ବର୍ଷା ଆଗରୁ ବାହାର କରି ଆଣିଥାନ୍ତି ତ ଗୋଟେ ବି ପଚି ନଥାନ୍ତା, ସବୁ ଭଲ ଥାନ୍ତା, ବଟ୍ ସାଇଜ୍ ଛୋଟ ଆସିଥାନ୍ତା, ସେଥିପାଇଁ ମୁଁ ଉପାଡ଼ି ନଥିଲି, ଟିକେ ସାଇଜ୍ ଟିକେ ବଡ଼ ହେବା ପାଇଁ ରଖିଦେଇଥିଲି। କାହିଁକିନା ପୋଟ୍ରେ ଆମର ନଡ଼ିଆ କତା ଗୁଣ୍ଡ ଆଉ ହେଉଛି ତା ସହିତ ଖତ ରହୁଛି ନା, ସେଥିପାଇଁ ପାଣି ଯେଉଁ ଆମର ବର୍ଷା ହେଉଛି ସେ ମାଟିରେ ପାଣି ଷ୍ଟୋରେଜ୍ ହେଇକି ରହିଲା ଭଳିଆ ରହୁଛି, ଯେଉଁଟାକି ଆମ ପିଆଜକୁ ପଚେଇ ଦେଉଛି। ଦେଖନ୍ତୁ କିପରି ଭାବରେ ପିଆଜ ଗୁଡ଼ିକ ପଚି ଯାଇଛି। ବହୁତ ବଢ଼ିଆ ଭାବରେ ପିଆଜ ହେଉଛି, ବଟ୍ ପଚି ଯାଇଛି। ସାଇଜ୍ ଦେଖନ୍ତୁ କେତେ ସୁନ୍ଦର ଆସିଛି ପିଆଜ ଗୁଡ଼ିକର। ଦେଖନ୍ତୁ ଏଇଟା ଆଉ ଗୋଟେ ପଟ୍, ଆଉ ଗୋଟେ ପଟ୍ରୁ ବି ସେଇଭଳି ପ୍ରୋସେସ୍ରେ ପିଆଜ ଗୁଡ଼ିକ ଉପାଡ଼ି ନେବି। ଦେଖନ୍ତୁ ପାଣି ପୁରା କେତେ ଷ୍ଟୋରେଜ୍ ହେଇକି ରହିଛି, ଦେଖିପାରୁଥିବେ। ଛୋଟ ଛୋଟ ଥର୍ମୋକୋଲ୍ର ମାନେ ପିଆଜ ମୁଁ ପକେଇଥିଲି ବା ଲଗେଇଥିଲି, ତ ଯେତିକି ବି ବାହାରିଛି ବହୁତ ହି ବାହାରିଛି, କିଛି ଖରାପ ବାହାରିନି। ବଟ୍ ତଥାପି ମୁଁ ଟିକେ ଆଉ ଟିକେ ଆଶା ରଖିଥିଲି, କାହିଁକିନା ଟିକେ ସାଇଜ୍ ଟିକେ ବଡ଼ ଆସିବା ଯାଏ ରଖିଥାନ୍ତି। ବଟ୍ ବର୍ଷା ଯେଉଁଭଳିଆ ହେଉଛି, ମୁଁ ଆଉ ଅଧିକ ଦିନ ରଖିଲେ ପଚିଯିବ ପିଆଜ ଗୁଡ଼ିକ, ଜମା ବି ବାହାରିବନି ଆଉ ନଷ୍ଟ ହେଇଯିବ ସେଇଠି ରହିଲା ପରେ। ତ ସେଥିପାଇଁ ମୁଁ ଉପାଡ଼ି ଆଣୁଛି। ବଟ୍ ଆହୁରି ହେଉଛି ସାଇଜ୍ ଟିକେ ବଡ଼ ଆସିଥାନ୍ତା, ଇଚ୍ଛା ନଥିଲେ ବି ମଧ୍ୟ ଉପାଡ଼ି ଆଣୁଛି। ଦେଖନ୍ତୁ କିପରି ଭାବରେ ପଚି ଯାଇଛି, ଆପଣମାନଙ୍କୁ ଗୋଟେ ଗୋଟେ ଦେଖାଉଛି ମଧ୍ୟ କିପରି ପଚିଯାଇଛି ସବୁ। ମାଟିରେ ଲଗେଇଥିଲେ ଏସବୁ ପ୍ରୋବ୍ଲେମ୍ ହେଇନଥାନ୍ତା, ଯେପରିକି ମୋର ହେଉଛି ପଚିଯିବା କିମ୍ବା ବର୍ଷା ହେଲେ ପାଣି ଯେଉଁ ଷ୍ଟୋରେଜ୍ ରହିବା, ଏସବୁ ପ୍ରୋବ୍ଲେମ୍ ଜମା ବି ହେଇନଥାନ୍ତା। ବଟ୍ ଯଦି ମୁଁ ମାଟିରେ ଲଗେଇଥାନ୍ତି ଡାଇରେକ୍ଟ ଭାବରେ, ଖତ ଯଦି ନ ଦେଇକି କି କମ୍ପୋଷ୍ଟ ନ ଦେଇକି କିମ୍ବା ହେଉଛି କୋକୋପିଟ୍ ନ ଦେଇକି, ତାହେଲେ ମାଟିରେ ଯଦି ଲଗେଇଥାନ୍ତି ଡାଇରେକ୍ଟ ଭାବରେ, ତାହେଲେ ଆମର ପିଆଜଟା ଭଲ ମାନେ ସାଇଜ୍ ଆସିନଥାନ୍ତା, ଯେଉଁଟାକି ଆମର ବହୁତ ଛୋଟ ଛୋଟ ସାଇଜ୍ ଆସିଥାନ୍ତା। ସେଥିପାଇଁ ମୁଁ ଟିକେ ଖତ ୟୁଜ୍ କରିଥିଲି, ଯେଉଁଟାକି ଆମର ଟିକେ ପିଆଜଟା ଟିକେ ଖେଳିବା ପାଇଁ ତାକୁ ସ୍ପେସ୍ ବି ହେବା ସହିତ ତାକୁ ମାନେ ପାଣି ଷ୍ଟୋରେଜ୍ ବି ରହିବ, କିଛି।
ଦିନ ଯେଉଁଟାକି ଆମର ଖରା ଦିନ ପାଇଁ ସଫିସିଏଣ୍ଟ ପାଣି ଦରକାର, ସେତେବେଳେ ସେଇ ଷ୍ଟୋରେଜ୍ ରହିଥାନ୍ତା ପାଣି ଗୁଡ଼ିକ, ସେଥିପାଇଁ ମୁଁ ଟିକେ ଖତ ଆଡ଼୍ କରିଥିଲି। ତ ବଟ୍ ବର୍ଷା ହେଇକିରି ସବୁକିଛି ନଷ୍ଟ ହେଇଗଲା। ତ ତଥାପି ବହୁତ କିଛି ବାହାରିଛି ପିଆଜ, ଖରାପ କିଛି ହେଇନି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରୁଛି ପିଆଜ, ଆହୁରି ବହୁତ ବାହାରୁଛି। ଆହୁରି ପେଟିରେ ଯେତିକି ମାଟି ଅଛି ତାକୁ ବି ଯଦି ଖୋଳିବେ ଆହୁରି ବହୁତ ପିଆଜ ବାହାରିବ। ତଥାପି ଦେଖିବା ଖୋଳିବା କେତେ ସାରା ଆଉ ପିଆଜ ବାହାରୁଛି, ତ ଆପଣମାନଙ୍କୁ ଦେଖେଇବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବା ସହିତ କମେଣ୍ଟ କରି ଜଣାନ୍ତୁ ଆଜିର ମୋର ଏଇ ଅର୍ଗାନିକ୍ ପିଆଜ ଆପଣମାନଙ୍କୁ କିପରି ଲାଗିଲା, ଆଉ ତା'ର ସାଇଜ୍ ଯେପରି ଆସିଛି ଆପଣମାନଙ୍କୁ ପରଫେକ୍ଟ ଲାଗୁଛି କି ନାହିଁ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଦେଖନ୍ତୁ ସବୁ ପିଆଜ ମୁଁ ନେଇ ଆସିଲି। ତ ନେଇ ଆସିଲା ପରେ ଦେଖନ୍ତୁ ଆପଣ କେତେ ସୁନ୍ଦର, ଆହୁରି ବହୁତ ପିଆଜ ବାହାରିବ। ଦେଖନ୍ତୁ ଖୋଳିଲା ପରେ ଦେଖନ୍ତୁ କେତେ ଭିତରେ ରହିଛି, କାହିଁକିନା ଗଛ ଗୁଡ଼ିକ ଯେଉଁ ସବୁ ମରିଯାଇଛି ତ ତାର କିଛି ପିଆଜ ସବୁ ରହିଛି, ସେଗୁଡ଼ିକ ପିଆଜ ଦେଖନ୍ତୁ ବାହାରୁଛି କେତେ ସାରା। ଛୋଟ ଛୋଟ ପିଆଜ ବଟ୍ ବହୁତ ବାହାରିବ, ଆପଣମାନଙ୍କୁ ଦେଖାଉଛି ରୁହନ୍ତୁ। ଏପଟେ ଖୋଳ, ହଁ ଏପଟେ ଖୋଳ, ଭଲସେ ବାହାରିବ ଆହୁରି। ଦେଖନ୍ତୁ ଏଇପଟେ ଗୋଟେ ପିଆଜ, ହଁ ଏଇବା, ହଁ ଏମିତି ଏପଟେ ଗୋଟେ ପିଆଜ ରହିଯାଇଛି କେତେ ସାରା। ଦେଖନ୍ତୁ ପିଆଜ ବାହାରୁଛି। ଦେଖନ୍ତୁ କେତେ ଛୋଟ ଛୋଟ ହେଲେ ମଧ୍ୟ କେତେ ସୁନ୍ଦର ଭାବରେ ଦେଖନ୍ତୁ ବାହାରୁଛି ଆହୁରି ମାଟିରୁ। ଆପଣ ମଧ୍ୟ ଏଇ ପ୍ରୋସେସ୍ରେ କରନ୍ତୁ, ଆପଣଙ୍କର ବହୁତ ବଢ଼ିଆ ଭାବରେ ପିଆଜ ଆସିବ। ଆଉ ସବୁବେଳେ ପାଇଁ ଟିକେ ତାକୁ ସ୍ପେସ୍ ଛାଡ଼ିକି ଲଗାଇବେ, ଯେପରିକି ଆପଣଙ୍କର ପିଆଜ ଗୁଡ଼ିକ ଟିକେ ସାଇଜ୍ ବଡ଼ ଆସିବା ପାଇଁ ତାକୁ ଟିକେ ସ୍ପେସ୍ ଦରକାର, ସେଥିପାଇଁକା ଆପଣ ଟିକେ ସ୍ପେସ୍ ଟିକେ ରଖିକିରି ହିଁ ଗଛ ଲଗାନ୍ତୁ। ଦେଖିବେ ବହୁତ ବଢ଼ିଆ ଭାବରେ ପିଆଜ ବଡ଼ ସାଇଜ୍ ହେବ। ମୋର ଆହୁରି ଏଇଟା ରହିଥାନ୍ତା ନିହାତି ଗୋଟେ ମାସ ଭଳି, ତ ଗୋଟେ ମାସ ଭଳି ରହିଥିଲେ ଯାଇ ଆହୁରି ଆପଣ ଦେଖିଥାନ୍ତେ ପିଆଜ ସାଇଜ୍ ବଢ଼ିଆ ଆସିଥାନ୍ତା। ବଟ୍ ବର୍ଷା ଯୋଗୁଁ ମୋତେ ଉପାଡ଼ିବାକୁ ବାଧ୍ୟ ହିଁ ହେଲି, କାହିଁକିନା ଯଦି ନ ଉପାଡ଼ିବି ତ ସବୁକିଛି ଆଉ ଯାହା ବି ଯେତିକି ହେଇଛି ସେତିକି ବି ନଷ୍ଟ ହେଇଯିବ। ବଟ୍ ପିଆଜ ଉପାଡ଼ିବାର ସମୟ ହେଉଛି ପିଆଜର ଯେତେବେଳେ ଗଛ ଗୁଡ଼ିକ ସବୁ ପୁରା ଶୁଖିଯିବ, ଆଉ ସେତେବେଳେ ହିଁ ପିଆଜ ସବୁ ଉପାଡ଼ିବା ପରଫେକ୍ଟ ଟାଇମ୍ ତା'ର। ବଟ୍ ମୋର ଗଛ ଦେଖନ୍ତୁ କେତେ କଞ୍ଚା ରହିଛି, ମୁଁ ଉପାଡ଼ି ଦେଲି ବାଧ୍ୟ ହେଇକି ବର୍ଷା ପାଇଁ। କ'ଣ କରିବା, ନ ଉପାଡ଼ିଲେ ବି ପଚିଯିବ, ନଷ୍ଟ ହେଇଯିବ ଯେତିକି ହେଇଛି, କ'ଣ କରିବା। ଏବେ ଦେଖନ୍ତୁ ପିଆଜ ଯେତିକି ତା'ର ପତ୍ର ଗୁଡ଼ିକ ସବୁ ବାହାର କରିନେଲି। ବାହାର କରିସାରିବା ପରେ ତାକୁ ଗୋଟେ ସାଇଡ଼୍ କରିନେବି। ଯେତିକି ମୋର ଖତ ମାଟି ଲାଗିଛି ତାକୁ ସବୁ ପରିଷ୍କାର କରିକି ରଖିନେବି। ନର୍ମାଲି ତ ଆମର ପିଆଜକୁ ଧୁଆଯାଏନି, ବଟ୍ ମୁଁ ଏଠି ଧୋଇ ନେଉଛି, କାହିଁକିନା ଖତ ଗୁଡ଼ିକ ବହୁତ ଲାଗିଛି, ତା ସହିତ ମାଟି ମଧ୍ୟ ଲାଗିଛି, ପରିଷ୍କାର କରିନେଉଛି ସେଥିପାଇଁ। ଦେଖନ୍ତୁ 2-3 ଥର ନିହାତି ଭାବରେ ଧୋଇ ନେଇଛି। ତ ଧୋଇ ନେବା ପରେ ତାକୁ ଆପଣମାନଙ୍କୁ ମୁଁ ଦେଖେଇବି କିପରି ଭାବରେ ଦେଖାଯାଉଛି ଆଉ କେତେ ସୁନ୍ଦର ଭାବରେ ହେଇଛି। କେତେ ଦେଖନ୍ତୁ ପାଣି ଅପରିଷ୍କାର ହେଇଯାଇଛି, ତ ପୁରା କଳା ପାଣି ବାହାରୁଛି, ଖତ ପାଣି। ତ 2-3 ଥର କରି ଧୋଇବି ଆହୁରି। ଦେଖିପାରୁଥିବେ କେତେ ସୁନ୍ଦର ସାଇଜ୍ ହେଇଛି ପିଆଜ ଗୁଡ଼ିକ, ବହୁତ ବଢ଼ିଆ ସାଇଜ୍ ହେଇଛି। ଆପଣମାନେ ବି ଯଦି ଚାହୁଁଛନ୍ତି ଛାତ ଉପରେ ଅର୍ଗାନିକ୍ ଭାବରେ ଏଇଭଳି ଭାବରେ ଥର୍ମୋକୋଲରେ ଲଗାନ୍ତୁ, ଦେଖିବେ ବହୁତ ବଢ଼ିଆ ପିଆଜ ହେବ। ପିଆଜ ଜମାରୁ ବି ଆପଣ ଜାଣିଥିବେ ଯେଭଳି ଭାବରେ ଆପଣ ଗଛକୁ ଲଗାଇଦେବେ, କୌଣସି ସାର ନାହିଁ କି ଅର୍ଗାନିକ୍ ବିଷ ନାହିଁ କିମ୍ବା କି କୌଣସି ବି ଆପଣଙ୍କର ଫର୍ଟିଲାଇଜର୍ ଦେଇତେ ପଡ଼ିବନି। ଆପଣ ଯେଉଁଭଳି ଭାବରେ ଗଛ ଲଗାଇଥିବେ, ଖାଲି ନର୍ମାଲି ଭାବରେ ଖରାଦିନେ ଟିକେ ପାଣି ସଫିସିଏଣ୍ଟ ଦେବେ, ଦେଖିବେ ବହୁତ ବଢ଼ିଆ ହେବ। ଯଦି ବି ଆପଣ ଖତ ଦେଇଥିବେ ନା, ଆପଣଙ୍କର ପାଣି ଦେବା ବି ବହୁତ କମ୍, ତ କମ୍ ପରିମାଣରେ ପାଣି ଦେଲେ ବି ଆପଣଙ୍କର ପିଆଜ ବହୁତ ବଢ଼ିଆ ଭାବରେ ଫଳିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫଳିଛି ବିନା କଷ୍ଟରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଯଦି ଆପଣଙ୍କର ଏଇଭଳି ଭାବରେ ଥର୍ମୋକୋଲ ପଟ୍ ଅଛି, ତ ଆପଣ ସେଇଥିରେ ଏଇଭଳି ଭାବରେ ପିଆଜ ଗଛ ଲଗେଇ ଦିଅନ୍ତୁ, ବିନା କଷ୍ଟରେ ବହୁତ ସାରା ପିଆଜ ପାଆନ୍ତୁ। ପିଆଜ ଆଉ ରସୁଣ ଅଦା ଲଗେଇଲେ ଆପଣ ଛାତ ଉପରେ ବହୁତ ସାରା ପାଇପାରିବେ। ତ ମୁଁ ମଧ୍ୟ ରସୁଣ ବି ଲଗେଇଛି, ଆଗକୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ରସୁଣ ମଧ୍ୟ ମୋର କିପରି ଭାବରେ ଫଳିଛି ଛାତ ଉପରୁ ଅର୍ଗାନିକ୍ ଭାବରେ। ଆଗକୁ ଏହିପରି ଭାବରେ ଗାଜର ଭିଡ଼ିଓ, ରସୁଣ ଭିଡ଼ିଓ ଯଦି ଜାଣିବାକୁ ଚାହୁଁଛନ୍ତି ଆଉ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ, ବେଲ୍ ଆଇକନ୍କୁ ବି କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। Thank you for watching my video.